ହ୍ୟାଲୋ ଏଭ୍ରିୱାନ୍, ଆମେମାନେ ସମସ୍ତେ ଏବେ ରେଡ଼ି, କୁଆଡ଼େ ବାହାରିଛନ୍ତି ଚାଲନ୍ତୁ ଦେଖିବା। ଆମେ ଏବେ ଚାଲିଲୁ ମାର୍କେଟ, କାରଣ ଆଗକୁ ଯେହେତୁ ଅଷ୍ଟମୀ ଆସୁଛି, ସେଥିପାଇଁ ଆମେ ସମସ୍ତେ ମିଶିକି ବାହାରି ଗଲୁ ଏବେ ସପିଂ ପାଇଁ। ଏଠି ଦେଖନ୍ତୁ, ଚାଲୁଛି।
ହଲି ହଲି
ତାପରେ କିଛି ବାଟ ଗଲା ପରେ ଗୋଟେ ଦୋକାନକୁ ଗଲୁ। ସେ ଦୋକାନ ଦିଦିଙ୍କର କିଛି କିଣା ଥିଲା, ଦେଖୁଥିଲେ। ମୋତେ ଇୟରିଙ୍ଗସଟା ଭଲ ଲାଗିଲା, ମୁଁ ତ ଦେଖୁଥିଲି। ତାପରେ ସେଠୁ ସିଧା ବାହାରିକି ଆମେ ଚାଲିଲୁ ମାର୍କେଟ କିନା ଆମକୁ ଯିବାର ଥିଲା ଟିକେ ଏମ୍ ବଜାର। ଏମ୍ ବଜାର ଗଲା ବେଳକୁ ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ, ସନ୍ଧ୍ୟାବେଳେ ଯିବା ପାଇଁ କେତେ ଖୁସି ଲାଗୁଥିଲା। ଚାଲି ଚାଲି ଆସିକି ଏବେ ପହଞ୍ଚିଗଲୁ ଏମ୍ ବଜାର ପାଖରେ। ଆମକୁ ଏଠି ସମସ୍ତଙ୍କର କିଣିବାର ଅଛି, ତ ସେଥିପାଇଁ ଆମେ ସମସ୍ତେ ଭିତରକୁ ଗଲୁ। ଭିତରକୁ ଯାଇ ଦେଖିଲୁ ଯେ ବହୁତ ବହୁତ ଭଲ ନୂଆ କଲେକ୍ସନ୍ ଆସିଛି। ସେ କଲେକ୍ସନ୍ ସବୁ ଦେଖିଲୁ। ତାପରେ ଏବେ ଆମେ ଉପର ସେକ୍ସନକୁ ଚାଲିଲୁ, କାହିଁକିନା ମୋର ମୋ ଦିଦିଙ୍କ ଝିଅ ପାଇଁ ଗୋଟେ ଡ୍ରେସ୍ ନେବାର ଥିଲା। ତ ମୁଁ ଏଠି ତା ପାଇଁ ଡ୍ରେସ୍ ଦେଖୁଥିଲି। ଦେଖନ୍ତୁ, ଛୋଟ ଛୁଆଙ୍କର କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ସବୁ ଅଛି। ସବୁ କାମ ସାରିକି ଏବେ ଆମେ ସିଧା ବାହାରି ଗଲୁ ବିଶାଲ ଆଡ଼କୁ। ବିଶାଲ ଯାହା କିଣିବାର କଥା କିଣିଦେଇ ସେଠୁ ସିଧା ବାହାରି ଗଲୁ ବେକେରୀ ସପକୁ, କାହିଁକିନା ଆମ ଭାଉଜଙ୍କର ଆଜି ବାର୍ଥଡେ, ତାଙ୍କ ପାଇଁ ଗୋଟେ କେକ୍ ନେବାର ଥିଲା। ଆସିକି ତାପରେ ଭାଉଜଙ୍କର ସମସ୍ତେ ମିଶି ବହୁତ ସୁନ୍ଦର ଭାବରେ ବାର୍ଥଡେ ସେଲିବ୍ରେସନ୍ କଲୁ।